ଆଲୋ ବିଜୁଳି, ଇଏ ସବୁ କଣ ହଉଛି?
ଯା ଶଳା, you nonsense, idiot, rascal, bloody ବୁଢା।
ଦେବୀ ଗୋଟେ ତୋ ବୋପା ବାହାଘର ଦେଖେଇଦେବି। ପାଠ ପଢିବାର ନାଁ ଗନ୍ଧ ନାହିଁ। 7 ବର୍ଷ ହେଲା ମେଟ୍ରିକରେ ଆଣ୍ଠେଇକି ପଢିଛ, ଇଏ ଆସି ମତେ ନନଷ୍ଟପରେ ଇଂଲିଶରେ ଗାଳି ଦଉଛ। ଇଏ ପାଠ ପଢେ, ପାଠ।
ନୋ ପାଠ। ସେ ପାଠ କଥା ମୋଟେ ମତେ କହିବନି। ସେ ପାଠ କଥା କହିଲା ବେଳକୁ ମତେ ଖାଲି
ଏଇଟା କଣ ବେ?
ମୁତ ଲାଗୁଛି, ମୁତ। ଏଇଠି ମୁତିବି ପୁରା ଠିଆରେ ଠିଆରେ। ଆଉ ଥରେ କହିବ ଯଦି ଏଇଠି ମୁତିବି।
ଇଲୋ, ତୁ ପାଠ ପଢିବାକୁ ବାଧ୍ୟ।
ପଢିବିନି।
ତୋ ପାଇଁ ଆଜି ଗୋଟେ ଟିଉସନ ମାଷ୍ଟର ଯୋଗାଡ଼ କରିଛି।
ଟିଉସନ ସାର୍?
ହଁ।
ବାବାଲା, କୋଉ ସାର୍ ଆସିବେ?
ଇଏ ପବନା ସାର୍ ଆସିବେ।
ପବନ ସାର୍?
ଦେଖିବାକୁ ଶଳା ବଟା ଫଳିଆ ପରି ହେଇଛି।
ମାନେ ଦୁର୍ବଳରୁ ପେଲି ହଉଛନ୍ତି।
ଦେହରେ ବାଉଁଶ ପୁଳେ ନାହିଁ।
କିଲୋ କହୁନୁ।
ହେଲେ କଣ ହେଲା?
ହଁ?
ତାର ବୁଦ୍ଧି ପ୍ରବଳ।
ସତରେ?
ସିଏ ଏବେ ଆସି ପହଞ୍ଚି ଯିବେ।
ଏବେ ଆସିବେ?
ଘଡ଼େଇ ବାବୁ ଘରେ ଅଛନ୍ତି? ଘଡ଼େଇ ବାବୁ!
ହଁ, ମୋ ଭିତରେ ଅଛି, ତମେ ଆସ।
तेरी झलक शर्फी श्रीवल्ली, तेरी झलक शर्फी श्रीवल्ली नैना, तेरी झलक शर्फी श्रीवल्ली नैना मदक।
ନମସ୍କାର ଘଡ଼େଇ ବାବୁ।
ନମସ୍କାର, ନମସ୍କାର ସାର୍। ତମେ ଯୋଉ ବାଟ ଯାକ ବାୟୁମଣ୍ଡଳ ଛାଡି ଛାଡି ଯୋଉ ବାୟୁମଣ୍ଡଳକୁ ଦୂଷିତ କରିଛ, ଆଉ ଜମା ସହି ହବନି।
ନାମ ସାଙ୍ଗକୁ କର୍ମ।
ମାନେ?
ମୋ ନାଁ କଣ?
କଣ?
ପବନ।
ହଁ।
ତାର ଅନ୍ୟ ନାମ ବାୟୁ।
ହଁ।
କଥା କଣ କି, କାଲି ରାତିରେ ହୋଟେଲରୁ ବିରି ଚକୁଳିକି ଚିକେନ ଝୋଳ ଖାଇ ଦେଇଛି, ସେଗୁଡା ଫେଳ ହେଇଯାଇଛି।
ହଁ। ଦୋଷ। ହଁ, କାଇଁ ତମର ଯୋଉ ଦୋଷ, ଯୋଉ ବାଟ ଯାକ ବାୟୁ ଛାଡି ଛାଡି ଯୋଉ ବାୟୁମଣ୍ଡଳକୁ ଦୂଷିତ କରିଛ। ମୋ ଝିଅ ହଉଛି ପ୍ରବଳ ସୁକୁମାରୀ। କାଇଁ ମତେ ଲାଗୁନି ସେ ଆପଣଙ୍କ ପାଖରେ ଟିଉସନ ହେଲା ଭଳିଆ।
ହବନି।
ନା।
ସେ କଣ ହବନି? ତା ବୋଉ ହବ, ତା ବୋପା ଦି ଥର ହବ।
ତା ବାପା ତ ମୁଁ ଏଇଠି ଠିଆ ହେଇଛି, ତା ବୋଉ ନାହିଁ।
ଆଚ୍ଛା, ତମ ଝିଅ କାଇଁ?
ଏଇ ପରା ମୋ ଝିଅଟି ଠିଆ ହେଇଛି।
ଗୋଟେ ଝିଅ ତୁ କରିଛୁ ପାଗଳ, ତୋତେ ଖାଲି ଖୋଜି ବୁଲେ ସକାଳୁ ସକାଳ।
ଇଏ ତମ ଝିଅ ନା ଗୁଆ ଘିଅ?
ସାର୍, ମେଟ୍ରିକରେ 7 ବର୍ଷ ହେଲା ଆଣ୍ଠେଇକି ପଡୁଛି।
ହଁ? ଓ।
ଇଏ ନା ସାର୍, ମୁଁ ନମସ୍କାର କରୁନା।
ସାର୍ ନମସ୍କାର।
ହେଇପାରିବନି।
କାଇଁ?
ତମ ଝିଅ ଦ୍ୱାରା ପାଠ ହେଇପାରିବ।
ସାର୍, ମୋ ଝିଅର ଟିକେ ପ୍ରବଳ ଦୋଷ ଅଛି।
ଏ ଏରିଆରେ ମୋର ପ୍ରବଳ ଟେକ, ପ୍ରବଳ ସମ୍ମାନ। ତମ ଝିଅ ମତେ ମିସବିହେଭ କଲା।
ଆରେ, ଯେମିତି ହେଲେ କାଇଦା କରି ତାକୁ ମେଟ୍ରିକ ହୋଲ୍ଡର ଦେଇ ଦିଅନ୍ତୁ। ମୁଁ କୋଉ ଇଞ୍ଜିନିୟର ନହେଲେ ଡକ୍ଟର କି ଇଞ୍ଜିନିୟର ଦେଖି ତାକୁ ବାହାଘର କରିଦେବି। ନହେଲେ ସେ ଶଳା ବତାସ ମୋ ଝିଅ ପଛରେ ଆସି ଖାଲି ଘାଣ୍ଟୁଛି।
ବତାସ ହଉଛି ବ୍ଲଡି ବତାସ।
ସାରେ, ସାରେ, ବତାସ ମାଇ ହିରୋ ଆଉ ମୁଁ ତା ହିରୋଇନ।
ଆରେ ବାବୁ, ତମ ଝିଅକୁ କରିବି ଆଉ।
ସାର୍, କଣ କରିବେ, କଣ କରିବେ? ମୁଁ ଆଉ କଣ ଭାବି ଦେଇଛି।
ସାର୍, ଆପଣ ଯେମିତି ହେଲେ।
ଝିଅକୁ ମେଟ୍ରିକ ହୁଡ଼ା ଦେଇଦିଅନ୍ତୁ।
ହଁ।
ମୁଁ ଆପଣଙ୍କୁ ତାହେଲେ ପୁରସ୍କାର ସ୍ୱରୂପ ଗୋଟେ ଠେଲା ଗାଡି ଦେବି।
ଠେଲା ଗାଡ଼ି ଲୋଭରେ ପବନ କୁମାର ଟ୍ୟୁସନ କରେନି। ଟ୍ୟୁସନ କରିବା ପୂର୍ବରୁ ଦେଖିବି।
କଣ ସାର୍ ଦେଖିବେ?
Knowledge, knowledge.
ଓ, ମୁଁ ଆଉ କଣ ଭାବି ଦେଇଥିଲି ଦେଖିବେ। ସାର୍, ଆପଣ ମୋ ନଲେଜ ଦେଖିବେ?
ଦେଖିବି।
ଦେଖିବେ?
ଦେଖା।
ଏଇ ଦେଖନ୍ତୁ।
ଘରେ ବାବୁ, ତମ ଝିଅର ଦୋଷ।
ହଁ। ହଁ, ପ୍ରବଳ ଦୋଷ, ହଁ।
ବର୍ତ୍ତମାନ ଆମେ ଏକ୍ଜାମ ଷ୍ଟାର୍ଟ କରିବା।
ସାର୍, ଏକ୍ଜାମ ଷ୍ଟାର୍ଟ କରିବା। Okay sir.
ତାହେଲେ ଆମେ ମ୍ୟାଥମେଟିକ୍ସ ଆରମ୍ଭ କରିବା।
Okay sir.
ଆଚ୍ଛା କହିଲ, 5 ତିରିକି କେତେ?
ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି।
ୟା, ତମେ।
କହିଦେ, କହିଦେ ମା, କହିଦେ, କହିଦେ, କହିଦେ।
ବାପା, କହିବି?
କହିଦେ।
5 କେ 5, 5 2 3 10, 5 ତିରିକି 30।
ଇସ୍, ପୁରା ଠିକ, ପୁରା ରାଇଟ୍।
ଘୋଡ଼ା ଡିମ୍ବଟା ଠିକ। କିରେ, 5 ତିରିକି କଣ 30?
ଆଉ କେତେ ଝିଅର ବାପା ହିସାବରେ ତମେ କହୁନ।
ମୁଁ କଣ କହିବି? ଏଠିକି ଛୋଟ ପିଲାକୁ ପଚାରିଲେ କହିବ ପରା।
କଣ କହିବେ?
ତମେ କହୁନ।
5 ତିରିକି 15, 3 ପଞ୍ଚା 15।
ପାଟି ବନ୍ଦ କର, କିଛି ତମକୁ ଆସୁନି, ପାଟି ବନ୍ଦ କର। ଆମେ ଇତିହାସ ଆଡ଼କୁ ଯିବା।
Okay sir.
ଆଚ୍ଛା କହିଲ, ଆମ ଭାରତ କେବେ ସ୍ୱାଧୀନ ହୋଇଥିଲା?
ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି।
ତମେ କହିବ।
କହିଦେ, କହିଦେ ମା, ତ ପତାକା ଉଡଉଥିଲୁ।
ଯୋଉ ବାନାଟା, ବାନାଟା।
କହିଦେ, କହିଦେ।
ସାର୍, ଆମ ଦେଶ 1999ରେ ସ୍ୱାଧୀନ ହେଇଥିଲା।
ହଁ। Very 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 good. ଇଚ୍ଛା ହଉଛି ଏ ଖୁସିରେ ଡବଲ ଚୁମା ଦେବାକୁ।
ଶଳା, 1999 ମସିହାରେ ଦେଶ ସ୍ୱାଧୀନ ହେଇଥିଲା।
ଆଉ କେବେ ହେଇଥିଲା ଝିଅର ଗାର୍ଡିଆନ ହିସାବରେ ତମେ କୁହ।
ମୁଁ କଣ କହିବି? ଏକ ଶ୍ରେଣୀ ପିଲାକୁ ପଚାରିଲେ କହିବ ପରା।
କଣ କହିବେ?
1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଇଥିଲା।
Wrong! You are 100% wrong. ଆମ ଭାରତ 1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନ 12ଟାରେ ହୋଇଥିଲା।
ଓ, ତାହେଲେ ଇଏ ହଉଛି ପାଠ।
ପାଠ।
ପାଟି ଟିକେ ବନ୍ଦ କର, ମୁଁ ଟ୍ୟୁସନ କରୁଛି ଦେଖ। ଆଚ୍ଛା, ନେକ୍ସଟ ଆମେ ଇଂଲିଶ ଆଡ଼କୁ ଯିବା।
Okay sir.
ଆଚ୍ଛା କହିଲ, ବାନାନାର ସ୍ପେଲିଂ?
ସାର୍, ବାନାନା?
କଦଳୀ।
ବାପା, କଦଳୀ ଖାଇବି।
ଖାଲି ଡଇଜନ ରଖିଥିଲି।
ନାଇଁ, ମୁଁ କାଠିଆ କଦଳୀ ଖାଇବି।
ଓ, ବଡ ସାଇଜ।
ଦେଶୀ କଦଳୀ।
ନାଇଁ, ତମ ବାପା ଦେଇପାରିବେନି, ମୁଁ ଛୋଟା ପାଖରେ କଦଳୀ ରଖିଛି, ଦେବି।
ସାର୍, ଆପଣ କଦଳୀ ଆଣିବେ?
ଆନ୍ସର ଦିଅ। ଆନ୍ସର ଦେଲେ ଦେବି।
ସାର୍, ମୁଁ କହିବି।
ହଁ, କୁହ।
ବାପା, କହିବି?
କହିଦେ, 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 କହିଦେ।
BABANA।
ଏ ପୁରା ରାଇଟ୍, କି ବୁଦ୍ଧି, ପୁରା ରାଇଟ୍।
କିଏ ଇଏ ମାଷ୍ଟର?
କଣ?
ତମ 14 ପୁରୁଷରେ କିଏ ମାଷ୍ଟର ହେଇଥିଲା ବେ?
କଣ ହେଲା?
BANL ତ ବାନା, ଆଉ ଗୋଟେ ନା କୁଆଡେ ଗଲା ବେ?
ଆଉ ଗୋଟେ ନା ସିଆଡ଼େ ଯାଇଛି।
ସିଆଡ଼େ ଛାଡ଼।
ନେକ୍ସଟ ଆସ।
ଏଇ, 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 ଏଇ।
ଆରେ ବାବୁ, ଏ ଟ୍ୟୁସନ ସାରକୁ ଏ କି ବ୍ୟବହାର?
ହଁ? ତମ ଭଳି ଟ୍ୟୁସନ ସାରଙ୍କୁ ପାଞ୍ଚ ଆଙ୍ଗୁଳିଆ ବ୍ୟବହାର ଦରକାର। ଶଳା, ଏଠୁ ଯିବୁ ନା କୁକୁର ଛାଡ଼ିବି?
ପବନା जाएगा नहीं साला।
नहीं जाएगा तो साला कुकुर छोड़ दूंगा।
ନାଇଁ ନାଇଁ, କୁକୁର ନାଇଁ।
ଏ କୁକୁର ଫିଟା ରେ, ଫିଟା ଫିଟା।
ନାଇଁ।
ଆମ୍ଭେ ପଳାୟନ କରୁ।
ଜଲ୍ଦି ବାହାରେ।
ଆସୁଅଛି ଛାତ୍ରୀ, ବାଏ।
ସାର୍, ପୁଣି ଜଲ୍ଦି ଆସିବେ।
କୋଉ ଦିନ?
ସେଇଦିନ। ବାଏ।
ଏ କୁକୁର ଫିଟା।
Bye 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 bye.
Bye ନାଇଁ, ସେ ଯାଏ ତୁ ରହ।
ଯା ଶଳା, you nonsense idiot rascal bloody ବୁଢା।
ଦେବି ଗୋଟେ କଣ।
ବୋପା ବୋପା ନା କଦଳୀ ଚୋପା।
ଏ ଶଳା, ଦି ଜଣ ଯାକ ମତେ ମିଶି ଭୁଆ ବୁଲେଇଲେ। ର ର ରେ ପୁଅ ର, ଇଏ ଘଡ଼ଘଡ଼ି ଘଣେଇକି ତୁ ଚିହ୍ନିନୁ।
ଆଜ୍ଞା, ଟିକେ ଶୁଣିବେ? ମୁଁ ଉଷା।
ଏଠିକି କାଇଁ ଆସିଛୁ?
ଅଗ୍ନିବାବୁଙ୍କୁ ଦେଖା କରିବାକୁ ଆସିଛି।
ମୋ ଭଣଜାକୁ ନା ହେଇପାରିବନି।
ମନା କରନ୍ତୁନି ଆଜ୍ଞା, ତାଙ୍କ ପାଖରେ ମୋର ଅର୍ଜେଣ୍ଟ କାମ ଅଛି, ଡାକି ଦିଅନ୍ତୁ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ ଏଠୁ ଗଲୁ ଜଲ୍ଦି।
କଣ ହେଇଛି ବାବୁ?
ଦେଖୁନୁ କିଏ ଆସିଛି, ଦେଖ।
ଆବେ, ତୁ ଆମ ଘରେ?
ତମ ଘରକୁ ଆସିବା ଛଡା ମୋ
ଆମେ ଆତ୍ମହତ୍ୟା କରିଦେଇଥାନ୍ତୁ। ଏଠିକି କାହିଁ ଆସିଲୁ ବେ? ମାରିଦେବି ତୋତେ ଆଜି।
ମତେ?
ଆମେ ଅଗ୍ନି ଖାଇବି ନିଆଁ, ଜାଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଆଉ ଧ୍ୱଂସ କରିବାଟା ମୋ ଅଭ୍ୟାସ। ଏ, ତୁ ଆମ ଘରକୁ ଆସିଛୁ ମାନେ ଏଇଠି ତତେ ଆଜି ମୁଁ ମାରିଦେବି, ମାରିଦେବି।